ସମଗ୍ର ବିଶ୍ୱବାସୀ ଡିଜିଟାଲ ୱାର୍ଲଡ ଉପରେ ନିର୍ଭରଶୀଳ କରୁଛନ୍ତି। ଆମେ ଜାଣିଛେ ଯେ ବର୍ତ୍ତମାନ ମୋବାଇଲ ଟେଲିକମ୍ୟୁନିକେସନ ଯେଉଁ ଆବଶ୍ୟକତା ରହିଛି, ଇଏ ଗୋଟିଏ ଅତ୍ୟାବଶ୍ୟକୀୟ ପଦାର୍ଥରେ ପରିଣତ ହୋଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଯଦି ଆଉ ଗୋଟିଏ କୌଣସି ମୌଳିକ ସେବାର ଆବଶ୍ୟକତା ଥାଏ, ସିଏ ବୋଧେ ମୋବାଇଲ ସେବା। ଏ କଥାର ଗୁରୁତ୍ୱ ଆହୁରି ଅଧିକ ହୋଇଯାଇଛି ଯେତେବେଳେ କେନ୍ଦ୍ର ସରକାର କହୁଛି ଡିଜିଟାଲ ଇଣ୍ଡିଆ କରିବ, food on wheel, bank on wheel, fund transfer system, ସେ କଥା ଯେତେବେଳେ କହୁଛି, ମୋବାଇଲ ଟେଲିକମ୍ୟୁନିକେସନର ଆବଶ୍ୟକତା ଆହୁରି ଗୁରୁତ୍ୱ ବଢ଼ିଯାଇଛି। ଏବଂ ଯେତେବେଳେ କୋଭିଡ଼ ଆସିଲା, ଏ କଥାକୁ ବାରମ୍ବାର ମଧ୍ୟ ପ୍ରମାଣିତ କରିଛି। କୋଭିଡ଼ ସମୟରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ମଧ୍ୟ ମୋବାଇଲ ସେବା ଉପରେ ଡିପେଣ୍ଡ କଲେ। ଯେଉଁ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ କଥା କହୁଛି, ସେ ମଧ୍ୟ ଜାଣିନାହାନ୍ତି ଯେ ବର୍ତ୍ତମାନ ଓଡ଼ିଶା ଭଳି ରାଜ୍ୟ ବା ଏମିତି ଅନେକ ରାଜ୍ୟ ଅଛନ୍ତି ଯେଉଁଠିକି ମୌଳିକ ସୁବିଧା ଟେଲିକମ୍ୟୁନିକେସନ ଦେବାର ଆବଶ୍ୟକତା ରହିଛି, ସେ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଓଡ଼ିଶା ରାଜ୍ୟ ସଙ୍ଗେ ସଙ୍ଗେ ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବାକୁ ଚାହେଁ। ତିନି ଗୋଟି ମାଡା କ୍ଲଷ୍ଟର ବ୍ଲକ, ତା ଭିତରୁ 12ରୁ 14 ଗ୍ରାମ ପଞ୍ଚାୟତ ରହିଛି ଯେଉଁଠିକି ମୋବାଇଲ ଟେଲିକମ୍ୟୁନିକେସନ ସେବା ନାହିଁ, ଯେଉଁ ସେବା କି କେନ୍ଦ୍ର ସରକାର ଦେବା କଥା ବା କୌଣସି ଯଦି BSNL ନହେଲା ତାହେଲେ କୌଣସି ପ୍ରାଇଭେଟ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଦେବା କଥା। କିନ୍ତୁ ସେ କଥାକୁ ରାଜ୍ୟ ସରକାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏ କାର୍ଯ୍ୟକ୍ରମଟି ହେଇପାରୁନାହିଁ, ଯାହାଦ୍ୱାରା କି ଯେଉଁ ମୌଳିକ ସେବା ରହିଛି, 108 ପହଞ୍ଚିବା, ଫାୟାର ଗାଡ଼ି ପହଞ୍ଚିବା, ଏଇ କାର୍ଯ୍ୟକ୍ରମକୁ ରିମୋଟ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ତେଣୁ ମୁଁ ଏଠି କହିବାକୁ ଚାହେଁ ଯେ ଯେଉଁ 10-12ଟି ପଞ୍ଚାୟତରେ ଏବେ ବି ଆମର ମୋବାଇଲ ସେବା ନାହିଁ, ଯାହାଦ୍ୱାରା କି ମୌଳିକ ସେବା ସରକାରଙ୍କର ସେଇଟା ପହଞ୍ଚି ପାରୁନାହିଁ, ତାକୁ ଗୁରୁତ୍ୱର ସହକାରେ ବିଚାର କରି ସେଇଟା ମୋବାଇଲ ସେବା ଦେବା ପାଇଁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ଗ୍ରହଣ କରିବେ। ଏହି ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ ଯେ ବିଧାୟକ ପାଣ୍ଠି ଏବଂ ସ୍ପେଶିଆଲ ପ୍ରୋବ୍ଲେମ ଫଣ୍ଡରେ ନିଜେ ନିଜସ୍ୱ ପ୍ରଚେଷ୍ଟାରେ ଦୁଇ ଗୋଟି ଟାୱାର ପ୍ରତିଷ୍ଠା କରିଛନ୍ତି, ଯାହାକି ଯଥେଷ୍ଟ ନୁହଁ। ତେଣୁ ଅନ୍ୟ ପଞ୍ଚାୟତରେ ଏହି ସେବା ପ୍ରଦାନ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ଯେ ଯେଉଁଠି ମୋବାଇଲ ସେବା ନାହିଁ, ସେଇଠି ନିଶ୍ଚିତ ଭାବରେ ମୋବାଇଲ ସେବା ଯଥାଶୀଘ୍ର ପ୍ରଦାନ କରାଯାଉ, ଯାହାଦ୍ୱାରା କି ସରକାରଙ୍କର ବିଭିନ୍ନ ସେବା ମଧ୍ୟ ସେଇଠି ପହଞ୍ଚି ପାରିବ। ଧନ୍ୟବାଦ।